ଶ୍ରୀମୟୀ ମିଶ୍ରଙ୍କ ତେରଛା ବାଣ। ନବୀନ ପାଣ୍ଡିଆନଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି। ପରୋକ୍ଷ ଭାବରେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ଅନାମ ବାବୁଙ୍କ କାହାଣୀ କହି, ଅନାମ ବାବୁଙ୍କ କାହାଣୀ ଆଳରେ ନବୀନ ଏବଂ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଘର ଜ୍ୱାଇଁର ଉପାଖ୍ୟାନ କରିବା ସହିତ ସୁଜାତାଙ୍କୁ ମଧ୍ୟ ଏ ବିବାଦକୁ ଟାଣିଛନ୍ତି। ତେବେ ଫେସବୁକରେ ଶ୍ରୀମୟୀ ମିଶ୍ର କଣ ପୋଷ୍ଟ କରିଛନ୍ତି? ଘର ଜ୍ୱାଇଁ ଉପାଖ୍ୟାନ କରିବା ସହିତ ଅନାମ ବାବୁଙ୍କ କାହାଣୀ ଲେଖିଛନ୍ତି। ତେବେ ଏଠି ପ୍ରଶ୍ନ ଆସୁଛି, ଶ୍ରୀମୟୀ ମିଶ୍ରଙ୍କର ଅନାମ ବାବୁ କିଏ ଏବଂ ଅନାମ ବାବୁଙ୍କର ଜ୍ୱାଇଁ ଏବଂ ଝିଅ କିଏ? ତେବେ ଯେତେବେଳେ ଶ୍ରୀମୟୀ ମିଶ୍ରଙ୍କର ପୁଣି ଏକ ପୋଷ୍ଟ ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଫେସବୁକରେ ଏକ ପୋଷ୍ଟ କରିଛନ୍ତି, କଣ ଲେଖିଛନ୍ତି ଫେସବୁକରେ ଶ୍ରୀମୟୀ ମିଶ୍ର? ନା ଲେଖିଛନ୍ତି, କାହାଣୀଟି କାଳ୍ପନିକ, ଅନାମ ବାବୁଙ୍କ କାହାଣୀ। ବିବାହିତା ଝିଅ ବାପ ଘରେ ଓ ଘର ଜ୍ୱାଇଁ ଶ୍ୱଶୁର ଘରେ ରହି ଅନାମ ବାବୁଙ୍କର ଇଜ୍ଜତ ଓ ମାନ ସମ୍ମାନକୁ ଧୂଳିସାତ କରିଦେଲେ। ଅନାମ ବାବୁ ଜଣେ ଉଚ୍ଚ ଶିକ୍ଷିତ ଓ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ। ଗାଁର ମନ୍ଦିର ପାଖରେ ତାଙ୍କର ସୁନ୍ଦର ନିବାସ ଥିଲା। ଜମିଦାର ହିସାବରେ ଆଖପାଖର ସମସ୍ତ ଗାଁରେ ତାଙ୍କର ନାଁ ଥିଲା। ଏକ ସମ୍ମାନର ପ୍ରତୀକ ଥିଲେ। ସଚ୍ଚୋଟତା ଓ ନିଷ୍ଠାରେ ସେ ସମସ୍ତଙ୍କ ମନରେ ସ୍ଥାନ କରିଥିଲେ। କିନ୍ତୁ ସମୟ ସହିତ ତାଙ୍କର ଏଇ ଖ୍ୟାତି ମଳିନ ହେବାକୁ ଲାଗିଲା, ଯେଉଁ ଦିନଠାରୁ ତାଙ୍କର ଏକମାତ୍ର ଝିଅ ଅନ୍ୟ ରାଜ୍ୟର ଏକ ଯୁବକଙ୍କୁ ବିବାହ କଲେ। ଅଷ୍ଟମଙ୍ଗଳା ପରେ ଜ୍ୱାଇଁ ନିଜ ଘରକୁ ଫେରିଲା ନାହିଁ, ବରଂ ଘର ଜ୍ୱାଇଁ ହୋଇ ଅନାମ ବାବୁଙ୍କ ଘରେ ରହିଗଲା। ଧୀରେ ଧୀରେ ସେ ଶ୍ୱଶୁରଙ୍କ ସମ୍ପତ୍ତି ଓ କାର୍ଯ୍ୟକୁ ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ ଆରମ୍ଭ କଲେ। ଏହା ଦେଖି ଗାଁ ଲୋକଙ୍କ ମନରେ ଅନାମ ବାବୁଙ୍କ ପ୍ରତି ଆସ୍ଥା ଓ ସମ୍ମାନ କମିବାକୁ ଲାଗିଲା। ଲୋକେ ମୁହଁରେ କିଛି ନ କହିଲେ ହେଁ ମନରେ ଅସନ୍ତୋଷ ବଢିଲା। ଅନାମ ବାବୁ ନିଜ ବୟସ ଓ ସମ୍ମାନକୁ ଦୃଷ୍ଟିରେ ରଖି ଚୁପଚାପ ସହି ଚଳିଥିଲେ। ଦିନ ଗଡ଼ିଗଲା ଓ ଅନାମ ବାବୁ ନିଜର ସମସ୍ତ ଦାୟିତ୍ୱ ଜ୍ୱାଇଁଙ୍କୁ ହସ୍ତାନ୍ତର କରି ତୀର୍ଥଯାତ୍ରାକୁ ଚାଲିଗଲେ। କିନ୍ତୁ ଗାଁରେ ଲୋକଙ୍କ ମୁହଁରେ ଗପ ଚାଲିଲା, ବିବାହିତା ଝିଅ ବାପ ଘରେ ଓ ଘର ଜ୍ୱାଇଁ ଶ୍ୱଶୁର ଘରେ ରହି ଅନାମ ବାବୁଙ୍କର ଇଜ୍ଜତ ଓ ମାନ ସମ୍ମାନକୁ ଧୂଳିସାତ କରିଦେଲା। ଏହି କାହାଣୀ ଓଡ଼ିଶାର ଗ୍ରାମୀଣ ସମାଜରେ ପରମ୍ପରା, ସାମାଜିକ ମୂଲ୍ୟବୋଧ ଓ ପାରିବାରିକ ସମ୍ମାନର ଗୁରୁତ୍ୱକୁ ଉଜାଗର କରେ। ଏହା ଗାଁ ଲୋକଙ୍କ ମନରେ ଅସନ୍ତୋଷ ଜନ୍ମାଇଥିଲା। ଜ୍ୱାଇଁଙ୍କ ଦ୍ୱାରା ସମ୍ପତ୍ତି ନିୟନ୍ତ୍ରଣ ଓ ଅନାମ ବାବୁଙ୍କ ନୀରବତା ତାଙ୍କ ସାମାଜିକ ପ୍ରତିଷ୍ଠାକୁ ଆହୁରି କ୍ଷତିଗ୍ରସ୍ତ କଲା। ତେବେ ଇଏ ପୁରା ଗୋଟେ କାଳ୍ପନିକ କାହାଣୀ, ମୁଁ ବି ଗପ ହିସାବରେ ପଢୁଥିଲି। ତେବେ ଶ୍ରୀମୟୀ ମିଶ୍ର ପୁଣି ଥରେ ତେର୍ଛା ବାଣ ମାରିଛନ୍ତି ଏବଂ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଏବଂ ବାରି ହୋଇ ପଡୁଛି, ଯେବେଠୁ ସେ ବିଜେଡିରୁ ନିଲମ୍ବିତ ହେଲେଣି, ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ ହୋଇଥିବାର ଯାହା ଅଭିଯୋଗ ଆସିଥିଲା ବିଜେଡି ଦଳ ତରଫରୁ, ଏବଂ ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ପୋଷ୍ଟ, ପ୍ରଥମେ ଧୃତରାଷ୍ଟ୍ର, ତାପରେ ଭଣ୍ଡ ସନ୍ନ୍ୟାସୀ, ତାପରେ ଆତ୍ମସମ୍ମାନ, ଏମିତି ଗୋଟିଏ ପରେ ଗୋଟିଏ ପୋଷ୍ଟ, ଏବଂ ଏବେ ଅନାମ ବାବୁଙ୍କ କାହାଣୀ ଉପରେ ପୁଣି ଲେଖିଛନ୍ତି କାଳ୍ପନିକ କାହାଣୀ ଏବଂ ତାପରେ ଆରମ୍ଭ କରିଛନ୍ତି ଅନାମ ବାବୁଙ୍କ କାହାଣୀ ଏବଂ ଘର ଜ୍ୱାଇଁର ଉପାଖ୍ୟାନ ମଧ୍ୟ କରିଛନ୍ତି। ତେବେ ଏଠି ସୂଚନା ଯାହା ରହୁଛି ଏବଂ ଯାହା କୁହାଯାଉଛି, ପରୋକ୍ଷ ଭାବରେ ଅନାମ ବାବୁଙ୍କ କାହାଣୀ ଆଳରେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ଘର ଜ୍ୱାଇଁ ଉପାଖ୍ୟାନ କରିବା ସହିତ ସୁଜାତା କାର୍ତ୍ତିକେୟନଙ୍କୁ ମଧ୍ୟ ଏହି ବିବାଦକୁ ଟାଣିଛନ୍ତି। ତେବେ ଇଏ ତ ଥିଲା ବର୍ତ୍ତମାନର ଖବର। ଗତ କିଛି ଦିନ ତଳେ ଯାହା ଆମେ ଯଦି ନେଇଯିବୁ ଗତ କିଛି ଦିନ ତଳକୁ ଆପଣମାନଙ୍କୁ, ଯେ ପୂଜା ପ୍ୟାଣ୍ଡେଲ ବୁଲୁଥିଲେ ଶ୍ରୀମୟୀ ମିଶ୍ର, ସେଠି ମଧ୍ୟ କିଛି ବିଜେପି ନେତା, ବିଜେପି ବିଧାୟିକାଙ୍କ ସହିତ ଏକ ଫଟୋ ଭିଡିଓ ଯାହା ଆସିଥିଲେ ଏବଂ ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହେଉଥିଲା ସେ ଫଟୋ, ଯେ ପୂଜା ପାଣ୍ଡେଲ ଶ୍ରୀମୟୀ ମିଶ୍ର କାହା ସହ ବୁଲୁଛନ୍ତି ନା ବିଜେପି ନେତା ଆଉ ବିଧାୟକଙ୍କ ସହିତ। ସେଥିରେ କିଏ କିଏ ଥିଲେ ନା ବ୍ରହ୍ମଗିରିର ବିଧାୟିକା ଉପାସନା ମହାପାତ୍ର ଥିଲେ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଥିଲେ, ବିଜେପି ନେତା ଜଗନ୍ନାଥ ପ୍ରଧାନ ଥିଲେ। ଏମାନଙ୍କ ସହିତ ଏକ ଫଟୋ ଶ୍ରୀମୟୀ ମିଶ୍ରଙ୍କର ବେଶ ଭାଇରାଲ ହେଉଥିଲା। ଏବଂ ପୂଜା ପାଣ୍ଡେଲରେ ଯେତେବେଳେ ଏକ ଗଣମାଧ୍ୟମ ତାଙ୍କୁ ପଚାରିଥିଲେ ଯେ ଆପଣ ବିଜେଡିରେ ନିଲମ୍ବିତ ହୋଇଛନ୍ତି, ଏବେ ଚର୍ଚ୍ଚା ହେଉଛି ଆପଣ ଅନ୍ୟ କୌଣସି ଦଳକୁ ଯାଇପାରନ୍ତି, ସେତେବେଳେ ଶ୍ରୀମୟୀ ମିଶ୍ର କହିଥିଲେ ଯେ ମୁଁ ମାଙ୍କ ଦଳରେ ଅଛି। ଏବଂ ସେ ତାଙ୍କର ସବୁ କଥାର ଜଣା ପଡୁଥିଲା, ସେ ପ୍ରତ୍ୟକ୍ଷ ଭାବରେ କିଛି ନ କହିଲେ ମଧ୍ୟ, କାହାକୁ ଟାର୍ଗେଟ ନ କରୁଥିଲେ ମଧ୍ୟ ପରୋକ୍ଷ ଭାବରେ ସେ ଟାର୍ଗେଟ କରୁଛନ୍ତି ଏବଂ କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି। ତାଙ୍କ ମନ ଭିତରେ ଥିବା ଯୋଉ କ୍ଷୋଭ ସେ ସବୁକୁ ଏଇ ପୋଷ୍ଟ ମାଧ୍ୟମରେ ପ୍ରକାଶ କରୁଥିବାର ଯାହା ଜଣା ପଡିଥିଲା। ଏବଂ ସେ ଆହୁରି ମଧ୍ୟ କହିଥିଲେ, ମୁଁ ଯାହା ବି ଫେସବୁକ୍ ହଉ କି ସୋସିଆଲ ମିଡିଆରେ ପୋଷ୍ଟ କରୁଛି ତା ମୋର ମନର ଭାବ, କାହିଁକି ନା ଗୋଟେ ମଣିଷର ରାଇଟ୍ ଅଫ୍ ସ୍ପିଚ୍ ଅଛି, ରାଇଟ୍ ଅଫ୍ ଏକ୍ସପ୍ରେସ୍ ଅଛି। ତ ମୁଁ ସବୁକୁ ମୋର ସୋସିଆଲ ରିଫର୍ମେସନ ହଉ, ଆଧ୍ୟାତ୍ମିକ ହଉ, ପରିବେଶ ମାଧ୍ୟମରେ ହଉ, ଏଇସବୁ ମାଧ୍ୟମରେ ମୁଁ ମୋ ମନର ଭାବକୁ ପ୍ରକାଶ କରୁଛି। ଏହା ଭିତରେ ରାଜନୀତିକ ଛୁଙ୍କ ଅଛି ବୋଲି କାହିଁ ମୁଁ ଜାଣିପାରୁନି। ତେବେ ଏଇ ଗତ କିଛି ଦିନ ତଳେ ଅର୍ଥାତ ଦୁର୍ଗା ପୂଜା ଚାଲିଥିଲା, ଦୁର୍ଗାଷ୍ଟମୀ ଦିନ ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ଏବଂ ଆଜି ଆମେ ଦେଖୁଛନ୍ତି ଅନାମ ବାବୁଙ୍କ କାହାଣୀ ଲେଖୁଛନ୍ତି, ଘର ଜ୍ୱାଇଁର ଉପାଖ୍ୟାନ କରୁଛନ୍ତି। ତେବେ ପରୋକ୍ଷ ଭାବରେ ନିହାତି ଆମେ ଜାଣିପାରିବା, ଜାଣୁଛନ୍ତି ଏବଂ ପରୋକ୍ଷ ଭାବରେ କୁହାଯାଉଛି ଶ୍ରୀମୟୀ ମିଶ୍ର କାହାକୁ ଟାର୍ଗେଟ କରୁଛନ୍ତି ଏବଂ ମନ ଭିତରେ ଥିବା ଯୋଉ କ୍ଷୋଭକୁ ସେ ସୋସିଆଲ ମିଡିଆ ପୋଷ୍ଟ ଦ୍ୱାରା ହିଁ ନିଜର ଉପସ୍ଥାପନ କରୁଛନ୍ତି। ତେବେ ପୂର୍ବରୁ ମଧ୍ୟ ଯେତେବେଳେ ବିଜେଡି ନିଲମ୍ବିତ ହୋଇଛନ୍ତି ଶ୍ରୀମୟୀ ମିଶ୍ର, ତାଙ୍କ ସପକ୍ଷରେ ମଧ୍ୟ ଦେବାଶିଷ ସାମନ୍ତରାୟ ବାହାରିଥିଲେ ଏବଂ ସେ କହିଥିଲେ ଶ୍ରୀମୟୀ ମିଶ୍ରଙ୍କ ପାଖରେ ଯାହା ଯାହା ସେ ପୋଷ୍ଟ କରୁଛନ୍ତି ଏବଂ ଶ୍ରୀମୟୀ ମିଶ୍ରଙ୍କ ଠାରେ ନିହାତି ଭାବରେ ଏକ ତାଙ୍କ ସହିତ ଦଳ କିଛି ସେମିତି କାମ କରିଛି, କାହିଁକି ନା ଟିକେଟ ଦେବା ଆଶାରେ ତାଙ୍କୁ ସେ ଗୁଡ଼ାଏ ନିର୍ବାଚନ ମଣ୍ଡଳୀ ବୁଲିଲେ, କ୍ୟାମ୍ପେନ୍ ମଧ୍ୟ କରିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ନିରାଶ ହେଇଥିଲେ। ଦଳ ତାଙ୍କୁ ଟିକେଟ ଦେଇନଥିଲା 2000 ନିର୍ବାଚନ ସମୟରେ। ତେବେ ତାଙ୍କ ସପକ୍ଷରେ ମଧ୍ୟ ଦେବାଶିଷ ସାମନ୍ତରାୟ ବାହାରିଥିଲେ ଏବଂ ତା ପୂର୍ବରୁ ମଧ୍ୟ ଲାଲ ବିହାରୀ ହିମିରିକା କୁହନ୍ତୁ, ଏମାନଙ୍କ ସପକ୍ଷରେ ମଧ୍ୟ ପ୍ରତାପ ଜେନା, ଏମାନଙ୍କ ସପକ୍ଷରେ ମଧ୍ୟ ପ୍ରଫୁଲ୍ଲ ମଲ୍ଲିକ, ଏମାନଙ୍କ ସପକ୍ଷରେ ମଧ୍ୟ ଦେବାଶିଷ ସାମନ୍ତରାୟ ବାହାରିଥିଲେ ଏବଂ ସେ କହିଥିଲେ ଯେ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ବିଜୁ ଜନତା ଦଳ ହେଉଛି ଗୋଟେ ଆଞ୍ଚଳିକ ଦଳ। ଯଦି କୌଣସି ଦଳର ନେତାମାନେ ମୁହଁ ଖୋଲୁଛନ୍ତି, ତାଙ୍କ ବିରୋଧରେ ଏମିତି ହଠାତ୍ ଆକ୍ସନ ନେବା ଏହା ଭୁଲ ବୋଲି ଦେବାଶିଷ ସାମନ୍ତରାୟ କହିଥିଲେ। କିନ୍ତୁ ପୁଣି ଏବେ ଯେତେବେଳେ ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଶ୍ରୀମୟୀ ମିଶ୍ର ଏବଂ ଗୋଟିଏ ପରେ ଗୋଟିଏ ପୋଷ୍ଟ ଫେସବୁକରେ, ଆଉ ଆଜି ଏକ ଲମ୍ବା କାହାଣୀ ଲେଖି ପୋଷ୍ଟ କରିଛନ୍ତି ଫେସବୁକରେ, ଯାହାକି ବେଶ ଭାଇରାଲ ହେଉଛି ଏବଂ ରାଜନୀତିକ ମହଲରେ ମଧ୍ୟ ଜୋରସୋର ହଲଚଲ ଯେ ପୂର୍ବରୁ ଯେତେବେଳେ ବିଜେଡିରୁ ନିଲମ୍ବିତ ହେଇଥିଲେ ଶ୍ରୀମୟୀ ମିଶ୍ର, ତାପରେ ଶୁଣାଗଲା ଯେ ବୋଧ ହୁଏ ବିଜେଡିରୁ ନିଲମ୍ବିତ ହେବା ପରେ କଂଗ୍ରେସକୁ ଯାଇପାରନ୍ତି, କାରଣ ତାରାପ୍ରସାଦ ବାହିନୀ ମଧ୍ୟ କହିଥିଲେ ଯେ ଶ୍ରୀମୟୀ ମିଶ୍ର ହେଉଛନ୍ତି ଗୋଟେ ଭଲ ନେତ୍ରୀ, ସେ ଯଦି କଂଗ୍ରେସକୁ ଆସିବେ ଆମେ ତାଙ୍କୁ welcome କରିବୁ। ତାପରେ ଚର୍ଚ୍ଚା ହେଲା ବୋଧ ହୁଏ ଶ୍ରୀମୟୀ ମିଶ୍ର କଂଗ୍ରେସକୁ ଯାଇପାରନ୍ତି। ଏବଂ ଦୁର୍ଗାଷ୍ଟମୀ ସମୟରେ ଯେତେବେଳେ ପୂଜା ପାଣ୍ଡେଲ ବୁଲୁଥିଲେ, ବିଭିନ୍ନ ସଭା ସମିତି, ଦୁର୍ଗା ପୂଜା ସମିତି ସଭା ସମିତିରେ ଦେଖାଯାଉଥିଲେ ସେ ପୁଣି ବିଜେପି ନେତା ଏବଂ ବିଧାୟିକାଙ୍କ ସହିତ, ସେତେବେଳେ ପୁଣି ଚର୍ଚ୍ଚା ହେଲା ବୋଧ ହୁଏ ଶ୍ରୀମୟୀ ମିଶ୍ର ବିଜେପିକୁ ଯାଇପାରନ୍ତି। କିନ୍ତୁ ସେ ଏ ବିଷୟରେ କେବେ ଏପର୍ଯ୍ୟନ୍ତ ଯଦି କହିବା ଗଣମାଧ୍ୟମକୁ ଆସିନାହାନ୍ତି ଏବଂ ଖୋଲାଖୋଲି ଭାବରେ ନିଜର ସ୍ପଷ୍ଟୋକ୍ତି ରଖିନାହାନ୍ତି ଯେ ସେ କେଉଁ ଦଳରେ ମିଶିବେ କି ନାହିଁ, ସେ ବିଷୟରେ କିଛି କୌଣସି ମତାମତ ରଖିନାହାନ୍ତି, କୌଣସି ସ୍ପଷ୍ଟୋକ୍ତି ରଖିନାହାନ୍ତି। କିନ୍ତୁ ଏବେ ଯୋଉ ପୋଷ୍ଟ ଫେସବୁକରେ ବେଶ ଭାଇରାଲ ହେଉଛି ଏବଂ ଅନାମ ବାବୁଙ୍କ କାହାଣୀ ଏବଂ ଘର ଜ୍ୱାଇଁର ଉପାଖ୍ୟାନ, ସେଠି ଏବେ ପ୍ରଶ୍ନ ଆସୁଛି ଯେ ଶ୍ରୀମୟୀ ମିଶ୍ରଙ୍କର ଅନାମ ବାବୁ କିଏ ଏବଂ ଅନାମ ବାବୁଙ୍କର ଘର ଜ୍ୱାଇଁ କିଏ, ଏ ଭିତରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖାଯାଉ କେବେ ଶ୍ରୀମୟୀ ମିଶ୍ର ଗଣମାଧ୍ୟମ ସାମ୍ନାରେ ଏସବୁ ତାଙ୍କ ମନ ଭିତରେ ଥିବା ଯୋଉ କ୍ଷୋଭ ଏବଂ ଯୋଉ ବାରମ୍ବାର ପୋଷ୍ଟ କରୁଛନ୍ତି, ଏସବୁର କେବେ ସ୍ପଷ୍ଟୋକ୍ତି ରଖୁଛନ୍ତି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।